କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ, ଓ ସମୟ। କ୍ଷୀର ସର ପୁରୀ ଥିଲା ଯା ପାଇଁ ନିଅଣ୍ଟ, ସେ ଆଜି ସାଉଁଟି ଥାଏ ଅଇଁଠା ଭାତ। ରେ ସମୟ, ଓ ସମୟ, ବଞ୍ଚି ଥାଉ ଥାଉ ଜୀବନକୁ ତାର ଦେଲୁ ତୁ ମଶାଣି କରି, ଓ ଦେଲୁ ତୁ ମଶାଣି କରି। କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ, ଓ ସମୟ, ସମୟ, ସମୟ।
ଶହ ଶହ ଦଳିତ ଆତ୍ମାର ଆଶୀର୍ବାଦ ନେଇ ଏ ପର୍ଯ୍ୟନ୍ତ ବଞ୍ଚି ରହିଛି ଶକୁନି। ଅକ୍ଷରେ ଅକ୍ଷରେ ନେବି ବଂଶହନ୍ତାର ପ୍ରତିଶୋଧ। ଜାଣେ ନାହିଁ ନାରାୟଣ, ଏ କି ତୁମ ଚକ୍ରକୂଟ ମାୟା। ନିୟତି ଯେ କି ଦେବ ଆଦେଶ। ଏଇତେ ପୁଣି ଭ୍ରାତୃଗଣଙ୍କ ବିକଟ ହାସ୍ୟ। ଏଇ ଦେଖାଯାଏ ପିତାଙ୍କ ପେଟ କଙ୍କାଳ ରୂପ। କୁହ ପିତା, କିବା ବିରୁଚି ଶକୁନି ସମ୍ମୁଖେ?
ମନ୍ତ୍ର, ନିଅ ନିଅରେ ପ୍ରତିଶୋଧ। ମୁକୁଳିତ ନୀଳ ଗଗନର ସୁଧୀର ପଥରେ ଚାହିଁ ରହିଛନ୍ତି ତୋର ବଂଶଧରାଗଣ। ମନେ ରଖ ପୁତ୍ର, ହସ୍ତ ମଧ୍ୟେ ନେବୁ ହାଡ଼, ସଜାଇବୁ ଦୁଇ ଗୋଟି କାଠି, ତେବେ ହବ କୁରୁବଂଶ ଧ୍ୱଂସ ଯଜ୍ଞ ଅନୁଷ୍ଠିତ। ମନେ ରଖ ପୁତ୍ର, କାମନା ଯଜ୍ଞ ତୋର ହୋଇବରେ ପୂର୍ଣ୍ଣ, ତେବେ ଯାଇ ଶାନ୍ତି ହେବେ ତୋର ଅନ୍ତରଙ୍ଗ ବଂଶଧରାଗଣ।
ଶୁଣିଛି ପୁରାଣ, ପଢିଛି ମୁଁ ପୂର୍ବ ଇତିହାସ। ଜଗତ ବଂଶକୁ ଉଦ୍ଧାର କରିଛି ଯୋଗ୍ୟ ପୁତ୍ର ଭାଗୀରଥି, ତଦୁପ ଶକୁନି ସୁବଳ ସନ୍ତାନ ଉଦ୍ଧାରିବ ଏ ଗାନ୍ଧାର ବଂଶକୁ। ଶପଥ ଯଜ୍ଞରେ ମୂଢ଼ କୁରୁକୁଳ ହୋଇବେ ଇନ୍ଧନ। ଡୁବାଇବି, ଡୁବାଇବି ସମସ୍ତ କୁରୁକୁଳକୁ ଅଥଳ ସାଗରେ। ଏଇଟା ହିଁ ମୋର ଏକମାତ୍ର ଲକ୍ଷ୍ୟ ବାବା।
ପୁତ୍ର, କରୁଛି ଆଶୀର୍ବାଦ, କାମନା ଯଜ୍ଞ ତୋର ହୋଇବାରେ ପୂର୍ଣ୍ଣ। ରକ୍ତ, ରକ୍ତ, ରକ୍ତ ଦରକାର, ସମର କୁରୁବଂଶର ରକ୍ତ ଦରକାର। କରୁଛି ଆଶୀର୍ବାଦ, କାମନା ଯଜ୍ଞ ତୋର ହୋଇବାରେ ପୂର୍ଣ୍ଣ। ଆସୁଛି ପୁତ୍ର, କାମନା ଯଜ୍ଞ ତୋର ହୋଇବାରେ ପୂର୍ଣ୍ଣ।
ବାବା, ଦେବୀ ବାବା, ରକ୍ତ ଦେବୀ ରକ୍ତ। ସେ ଯେମିତି ମୋର ବଂଶକୁ ଅନାହାରରେ ତିଳ ତିଳ କରି ମାରିଛି, ମୁଁ ମଧ୍ୟ ଠିକ ସେମିତି ଚକ୍ରାନ୍ତ କରି ଗୋଟି ଗୋଟି କରି ମାରିବି ବାବା। ବାବା, ବାବା, ବାବା।
ମାତୁଳ, ମାତୁଳ, ମାତୁଳ!
ଭଣଜା ଦୁଃଶାସନ,
ଶ୍ରୀଦୃଷ୍ଟି ଚାହ ମାମୁ, ଆପଣ ଯେ ସମ୍ପତ୍ତି ଶୁଭ ମୁକ୍ତି ରାଜା ଦୁର୍ଯ୍ୟୋଧନ ଆପଣଙ୍କ ମୁକ୍ତିଦାନ କରିଛନ୍ତି।
ଶକୁନିର ମୁକ୍ତି! ହେ ଅନ୍ତର୍ଯାମୀ ନାରାୟଣ, ଏ କି ତୁମ କଳ୍ପନା ପ୍ରଭୁ, ଏ କି ତୁମ କଳ୍ପନା!
ସେ କଳ୍ପନାର ଅର୍ଥ ପାଇବ ମାମ ରାଜା ଦୁର୍ଯ୍ୟୋଧନ ସମ୍ମୁଖେ। ଆସନ୍ତୁ ମାତୁଳା।
ମତେ କେଉଁଠାକୁ ନେବୁ ଦୁଃଶାସନ?
ଡରନ୍ତୁ ନାହିଁ ମାତୁଳା, ଅଗ୍ରଜଙ୍କର ଆଦେଶରେ ତୁମ୍ଭକୁ ଯିବାକୁ ହବ। ଆସନ୍ତୁ ମାତୁଳା।
ମତେ ଆଉ ନିଅ ନା ଦୁଃଶାସନ। ଏହି ପଥର ଗୃହ ମୋର ଆର୍ଯ୍ୟଭଟ ମରୁଭୂମି। ଏହି ମରୁଭୂମିରେ ମୁଁ ମୋର ଶେଷ ଜୀବନ ନେବାକୁ ଚାହେଁ ଦୁଃଶାସନ, ଆଉ ନିଅ ନା।
ଅଗ୍ରଜଙ୍କର ଆଦେଶରେ ତୁମ୍ଭକୁ ଯିବାକୁ ହବ ମାତୁଳା। ଆସନ୍ତୁ ମାତୁଳା।